ଆଜି ହୋଲି ଏବଂ ତା ସହିତ ଅନ୍ତର୍ଜାତୀୟ ଓମେନ୍ସ ଡେ, ଯେଉଁଥିପାଇଁ ସାରା ରାଜ୍ୟରେ ବର୍ତ୍ତମାନ ହୋଲିର ଧୁମ୍ ଦେଖିବାକୁ ମିଳିଛି। ମହିଳାମାନେ ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ପାଳନ କରୁଛନ୍ତି। ପ୍ରେମ ଭାଇଚାରାର ପର୍ବ ହୋଲି କଥା କହିପାରିବା। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ମୁଁ ବର୍ତ୍ତମାନ ଅଛି ଉତ୍କଳ କରାଟେ ସ୍କୁଲ ପରିସରରେ, ଯେଉଁଠି ଅନେକ ଆଥଲେଟ୍ ମାନେ ଅଛନ୍ତି, ଯେଉଁମାନେ ଏଠି ମହିଳା ଦିବସ ତ ପାଳନ କରୁଛନ୍ତି। ଉତ୍ସବର ଯେଉଁ ରଙ୍ଗୀନ ରହିଛି ବା ଯେଉଁ ରଙ୍ଗ ରହିଛି, ରଙ୍ଗର ପର୍ବ, ସେଥିରେ ମଧ୍ୟ ସମସ୍ତେ ରଙ୍ଗୀନ ହେଇକି ବା ସେମାନେ ଏନ୍ଜୟ କରୁଛନ୍ତି, ବହୁତ ମଜା ମଧ୍ୟ ନେଉଛନ୍ତି, ମ୍ୟୁଜିକ୍ରେ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ମୁଁ ଆପଣଙ୍କୁ ମୋ ଚିତ୍ର ଦେଖିବାକୁ ଚାହୁଁଛି କ୍ୟାମେରା ପର୍ସନକୁ ସିଧାସଳଖ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଅନେକ ଆଥଲେଟ୍ ମଧ୍ୟ ଅଛନ୍ତି, ଆପଣ ଅନ୍ତର୍ଜାତୀୟ ଆଥଲେଟ୍ ମଧ୍ୟ ଅଛନ୍ତି, ଯେଉଁମାନେ ଏଠି ନାଚ ଗୀତର ଯେଉଁ ମଜା ଚାଲିଛି, ଆସର ଚାଲିଛି, ସେଠି ଏନ୍ଜୟ କରୁଛନ୍ତି। ତା ସହିତ ଆଉ ଗୋଟେ ବଡ଼ କଥା ହେଲା, ଯେଉଁମାନେ ଆଥଲେଟ୍ ରହିଛନ୍ତି, ଯେଉଁମାନେ ଖେଳାଳି ରହିଛନ୍ତି, ସେଠି ହିନ୍ଦୁ ଧର୍ମ ବା ମୁସଲିମ ଧର୍ମର କୌଣସି ଫରକ ପଡ଼ୁନି। ସବୁ ଧର୍ମର ଲୋକମାନେ ଏଠି ରହୁଛନ୍ତି, ଝିଅମାନେ ରହୁଛନ୍ତି, ସେମାନେ ଡ୍ୟାନ୍ସ କରୁଛନ୍ତି, ମଜା କରୁଛନ୍ତି। ମୋ ସହିତ ଏମିତି ଏକ ଜଣେ ମହିଳା ଅଛନ୍ତି, ଯିଏକି ସ୍ପୋର୍ଟସ ସହିତ ଜଡ଼ିତ ଅଛନ୍ତି, ମୁସଲିମ ମହିଳା। ସିଏ କିନ୍ତୁ ହୋଲିରେ ବର୍ତ୍ତମାନ ମଜା ନେଉଛନ୍ତି, ହୋଲି ରଙ୍ଗରେ ରଙ୍ଗୀନ ହେଇଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହୁଁଛି, ଆପଣଙ୍କ ନାଁ କ'ଣ କହିବେ? ଆପଣ ମୁସଲିମ ହେଇକି ମଧ୍ୟ ହିନ୍ଦୁ ଧର୍ମରେ ଆପଣ ଯେଉଁ ପର୍ବ, ହିନ୍ଦୁ ପର୍ବ, ସେଥିରେ କୌଣସି ଫରକ ନାହିଁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାଇଚାରାର ପର୍ବକୁ ଏନ୍ଜୟ କରୁଛନ୍ତି।
ମୋ ନାଁ ଅଜିଜା। ମୁଁ ଏଇଠି ଟ୍ରେନିଂ ନିଏ, ଜିମ୍ରେ ୱେଟ୍ ଟ୍ରେନିଂ ନିଏ। ଆଉ ସେମିତି କିଛି ନାହିଁ ଜାତି ଧର୍ମକୁ ନେଇକି। ଆପଣ ଜାଣିଥିବେ କି ଦେଖିଥିବେ କି ଆମର ଯେତେବେଳେ ଇଦ୍ ବି ହୁଏ, ବହୁତ ଲୋକ ଆସନ୍ତି ଆମ ଇଦ୍କୁ, ଆମ ଘରକୁ ଆସନ୍ତି ଖାଇବାକୁ, ଇଏ କରିବାକୁ। ଆମେ ତାଙ୍କୁ ସ୍ପେଶିଆଲି ଇଏ ଇନଭାଇଟ୍ କରୁ ଆମ ଘରକୁ, ସେମାନେ ଆସନ୍ତି, ହିନ୍ଦୁ ହେଇକି ବି ଆସନ୍ତି। ତ ସେଥିରେ କିଛି ନାହିଁ କି ମାନେ ହିନ୍ଦୁ ମୁସଲିମ ଏମିତି କିଛି ଭେଦଭାବ ରଖିବା କଥା ନୁହଁ। ଇଣ୍ଡିଆରେ ସେକ୍ୟୁଲାରିଜିମ୍ କିଛି ଏମିତି ନାହିଁ। ତ ପ୍ଲିଜ୍, ମାନେ କ'ଣ କହିବି, ଏନ୍ଜୟ କରିବା କଥା ଆଉ କ'ଣ। ସାର୍ ଡାକିଛନ୍ତି ତ ଆସିବା କଥା ଆଉ।
ମୋ ସହିତ ଆନ୍ତର୍ଜାତିକ ମହିଳା ଖେଳାଳି ଅଛନ୍ତି ଅନୁପମା ସ୍ୱାଇଁ। ନିକଟରେ ଏସିଆନ୍ ଚାମ୍ପିଅନସିପ୍ ଯେଉଁ ଜିତୁସି ପ୍ରତିଯୋଗିତାରେ ବ୍ରୋଞ୍ଜ ମେଡାଲ ନେଇକି ଆସିଛନ୍ତି ଏବଂ ଚାରି ଚାରିଟି ମେଡାଲ ଅଛି ଏସିଆନ୍ ଚାମ୍ପିଅନସିପ୍ରେ। ମୋ ସହିତ ଅଛନ୍ତି। ଆଜି ହୋଲିର ରଙ୍ଗରେ ରଙ୍ଗୀନ ହେଇଛନ୍ତି, ତା ସହିତ ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ, କେମିତି ସେଲିବ୍ରେସନ୍ କରୁଛନ୍ତି?
ବହୁତ ମଜା ଲାଗୁଛି, କାରଣ ମୁଁ ଏତେ ଦିନ ଭିତରେ ମୁଁ ଏତେ ଏନ୍ଜୟ କରିକି ଖେଳିନି, କାରଣ ସମସ୍ତେ ଯିଏ ଯାହା ଘରେ ଖେଳିଥାନ୍ତି, ଫ୍ରେଣ୍ଡ ସହିତ ଖେଳିଥାନ୍ତି। ଫାର୍ଷ୍ଟ ଟାଇମ୍ ଉତ୍କଳ କରାଟେ ସ୍କୁଲରେ ସମସ୍ତେ ଗ୍ୟାଦରିଂ ହେଇଛନ୍ତି, ତ ବହୁତ ମଜା ଲାଗୁଛି। ତା ସହିତ ଆମ ସେମ୍ ହୋଲି ସେଲିବ୍ରେସନ୍ ସହିତ ଓମେନ୍ସ ଡେ ତା ସହିତ ହେଉଛି, ଆହୁରି ମଜା ଲାଗୁଛି। ସମସ୍ତେ ବହୁତ ଖୁସି ଅଛନ୍ତି ଏନ୍ଜୟ ସହିତ, ତ ମୋତେ ବହୁତ ଖୁସି ଲାଗୁଛି।
ଏଠି ସବୁ ଖେଳାଳିମାନେ, ଆଥଲେଟ୍ ମାନେ ଅଛନ୍ତି, ଅନ୍ୟମାନେ ମାନେ ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଖେଳାଳି ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, ରଙ୍ଗରେ ସମସ୍ତଙ୍କୁ ରଙ୍ଗ ମାରୁଛନ୍ତି, ରଙ୍ଗ ଅବିର ଲଗାଉଛନ୍ତି। ହର୍ବାଲ ହୋଲିକୁ ବେଶୀ ଫୋକସ୍ କରାଯାଉଛି। ଆଉ କେଉଁ କେଉଁମାନେ ଯେଉଁମାନେ ଖେଳାଳିମାନେ ରହିଛନ୍ତି ଆପଣଙ୍କ ସହିତ?
ଆମର ଏଠି ସବୁ ପାୱାର ଲିଫ୍ଟର, ୱେଟ୍ ଲିଫ୍ଟର ଏଠି ଅଛନ୍ତି, କରାଟେକା ମାନେ ସମସ୍ତେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସହିତ ଖେଳିବା ସହିତ, କାରଣ ତାଙ୍କ ପାଇଁ ଏଠି ସ୍କୁଲରେ ବହୁତ ଡିସିପ୍ଲିନ୍ ସହିତ, ପାଟି କରିବନି, କିଛି କରିବନି, ତ ସବୁ ଡିସିପ୍ଲିନ୍ ସହିତ ଥାଏ। କିନ୍ତୁ ଆଜି ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ, ତ ସେମାନେ ବହୁତ ଖୁସିରେ ନାଚୁଛନ୍ତି, ତା ସହିତ ଏନ୍ଜୟ କରୁଛନ୍ତି, ଆଉ ସମସ୍ତେ ବହୁତ ଖୁସିରେ ଡାନ୍ସ ମଧ୍ୟ କରୁଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ବି ଅନ୍ୟମାନଙ୍କୁ ବି ଶୁଭେଚ୍ଛା ହୋଲି ପାଇଁ, ପ୍ଲସ୍ ହାପି ଓମେନ୍ସ ଡେ।
ନିଶ୍ଚିତ ଭାବେ ବିଭିନ୍ନ ଅନ୍ତର୍ଜାତୀୟ ଆଥଲେଟ୍, ଜାତୀୟ ଆଥଲେଟ୍ ମଧ୍ୟ ଅଛନ୍ତି। ସମସ୍ତେ ଖୁସିରେ ଏ ଭାଇଚାରାର ପର୍ବ, ରଙ୍ଗର ପର୍ବ।
ଅନେକ ଆଥଲେଟ୍ ଅଛନ୍ତି ଯେଉଁମାନେ ହୋଲି ସେଲିବ୍ରେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ, ଆମ ସହିତ ଯୋଡ଼ି ହେଇଥିଲେ, ଦେଖାଉଥିଲେ କି କିଭଳି କରାଟେ ସ୍କୁଲରେ ବର୍ତ୍ତମାନ ସମୟରେ ହୋଲି ସେଲିବ୍ରେଟ୍ କରାଯାଉଛି ଏବଂ ସମସ୍ତେ ମସଗୁଲ ଅଛନ୍ତି ହୋଲିର ରଙ୍ଗରେ।